ନମସ୍କାର। ଆବାସ ଘର ଖଣ୍ଡେ ପାଇବା ପାଇଁ ଏବେ ଜଣେ ବ୍ୟକ୍ତିଙ୍କୁ ଯିବାକୁ ପଡ଼ିଛି ଉଚ୍ଚତମ ନ୍ୟାୟାଳୟକୁ। ଏଭଳି ଘଟଣା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ, ହେଲେ ଏଇ ଘଟଣା ଘଟିଛି ଆଠଗଡ଼ ବ୍ଲକ ଅଞ୍ଚଳରେ। ମୋର ଡାହାଣ ପଟେ ଏଇ ଯେଉଁ ବ୍ୟକ୍ତି ରହିଛନ୍ତି, ଇଏ ହେଉଛନ୍ତି ଆଠଗଡ଼ ବ୍ଲକ କୁମାରପୁର ପଞ୍ଚାୟତର ବଳିପୁର ଗ୍ରାମର କାହ୍ନୁ ଚରଣ ସାମଲ, ଯାହାଙ୍କ ବୟସ 70 ବର୍ଷରୁ ଉର୍ଦ୍ଧ୍ୱ। ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡେ ପାଇବା ପାଇଁ ତାଙ୍କୁ ଏବେ ଯିବାକୁ ପଡ଼ିଛି ହାଇକୋର୍ଟ। ଆଉ ହାଇକୋର୍ଟ ବା ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ୟାଙ୍କ ସମ୍ପର୍କରେ, ୟାଙ୍କ ସପକ୍ଷରେ କୋର୍ଟ ରାୟ ଶୁଣାଇଛନ୍ତି ଯେ ବିଡ଼ିଓଙ୍କୁ ଆଜି ସେ ବ୍ୟକ୍ତି ଆସିଥିଲେ କାହ୍ନୁ ଚରଣ ସାମଲ ଦାବିପତ୍ର ପ୍ରଦାନ କରିବା ପାଇଁ ଏବଂ ହାଇକୋର୍ଟର ଯେଉଁ ଅର୍ଡ଼ର ଅଛି, ଅର୍ଡ଼ର ପ୍ରଦାନ କରିଛନ୍ତି ଆଜି ଆଠଗଡ଼ ବିଡ଼ିଓଙ୍କୁ। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ପାଇଁ ଆପଣ ହାଇକୋର୍ଟ ଗଲେ?
ନମସ୍କାର ଆଜ୍ଞା। ମୁଁ ବିଡ଼ିଓଙ୍କୁ ଆପ୍ଲାଏ କଲି ଘର ପାଇଖାନା ପାଇଁ, ଭତ୍ତା ପାଇଁ। କିନ୍ତୁ କଲେକ୍ଟରଙ୍କୁ ଆପ୍ଲାଏ କଲି ଘର ପାଇଖାନା ଭତ୍ତା ପାଇଁ। କିନ୍ତୁ ମାନବ ଅଧିକାର କମିଶନକୁ ଆପ୍ଲାଏ କଲି। କିନ୍ତୁ ଆପ୍ଲାଏ କଲା ପରେ କେହି ମୋ ଖବର ଦୁଃଖ ବୁଝିଲେନି। କିନ୍ତୁ ଭତ୍ତା ପାଇଁ ଲଲାଟେନ୍ଦୁ ସାମ୍ବାଦିକ ଆଠଗଡ଼, ସିଏ ମୋ ପାଇଁ ଜଗନ୍ନାଥ ଠାକୁର। ସିଏ ମୋତେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଭତ୍ତା କରେଇଛନ୍ତି ଏବଂ ହାଇକୋର୍ଟ ମୁଁ ବାଧ୍ୟ ହେଇକି ଆଶ୍ରୟ ନେଲି। କେହି କଲେକ୍ଟର, ବିଡ଼ିଓ, ସବ୍ କଲେକ୍ଟର, ଗୁଡ଼ିଆଟା ଥାନା, କୁମାରପୁର ପଞ୍ଚାୟତ ରଞ୍ଜନ ଆଚାର୍ଯ୍ୟ କେହି ମୋ ଦୁଃଖ ବୁଝି ନାହାନ୍ତି। କିନ୍ତୁ ମୋ ନିଜ ଗୋଡ଼ରେ ଆଜି ମୁଁ ଛିଡ଼ା ହେଇଛି। ଓଡ଼ିଶା ହାଇକୋର୍ଟରେ ମୋତେ ସାହାଯ୍ୟ କରୁଛନ୍ତି ଭାରତ ସରକାର। ଆଉ ଲିଗାଲ ଓକିଲ ଛିଡ଼ା ହେଇଛନ୍ତି ତ୍ରିଲୋଚନ ବାରିକ, ହାଇକୋର୍ଟ ଓକିଲ। ବର୍ତ୍ତମାନ ଲଲାଟେନ୍ଦୁ ସାମ୍ବାଦିକ ମୋ ପାଇଁ ହେଉଛନ୍ତି ଜଗନ୍ନାଥ ଠାକୁର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କାହ୍ନୁ ଚରଣ ସାମଲ, ଯାହାଙ୍କୁ ଯିବାକୁ ପଡ଼ିଛି ଖଣ୍ଡେ ଆବାସ ଘର ପାଇବା ପାଇଁ ହାଇକୋର୍ଟ ପର୍ଯ୍ୟନ୍ତ। ଏଭଳିଆ ଅବସ୍ଥାରେ, 70 ବର୍ଷ ବୟସ ଅବସ୍ଥାରେ ଗୋଡ଼ ଥରୁଛି, ହାତ ଥରୁଛି, ମୁଣ୍ଡ ଥରୁଛି, ଏ ବୟସରେ ଆଜି ହାଇକୋର୍ଟ ଯାଇଛନ୍ତି ଆବାସ ଘର ପାଇବା ପାଇଁ ଏବଂ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆଠଗଡ଼ ବିଡ଼ିଓଙ୍କୁ ତାଙ୍କ କଥା ପୁନର୍ବିଚାର କରିବା ପାଇଁ ଏବଂ ଦେବା ପାଇଁ। କିନ୍ତୁ ଗୋଟିଏ କଥା କହିବି, 2010 ମସିହାରେ ତାଙ୍କୁ ଦିଆଯାଇଥିଲା ଇନ୍ଦିରା ଆବାସ। ଏବେ ତ ପ୍ରଧାନମନ୍ତ୍ରୀ ଆବାସ ହେଇଯାଇଛି, ସେତେବେଳେ ଥିଲା ଇନ୍ଦିରା ଆବାସ। ଇନ୍ଦିରା ଆବାସ ଘର ପାଇଁ 35,000 ଟଙ୍କା ଥିଲା। ଆଉ ପ୍ରଥମ ପର୍ଯ୍ୟାୟରେ ସେ 5,000 ଟଙ୍କା ଦେଇଥିଲେ। 5,000 ଟଙ୍କା ଦେବା ପରେ ଆଉ ଯେତେବେଳେ ଘର କାମ ଆରମ୍ଭ କଲେ, ସେତେବେଳେ ସେ ଟଙ୍କା ତାଙ୍କୁ ବ୍ଲକରୁ ମିଳିଲା ନାହିଁ। ଆଉ ସେ ସମୟରେ ଏବେକାର ଆଠଗଡ଼ ବିଧାୟକଙ୍କର ଯିଏ ରହୁଛନ୍ତି ଆଠଗଡ଼ ବ୍ଲକ ପ୍ରତିନିଧି, ତାଙ୍କ ଡାହାଣ ହାତ କୁହାଯାଉଛି ରଞ୍ଜନ ଆଚାର୍ଯ୍ୟ, ତାଙ୍କୁ ସବୁ ସମୟରେ ସେ କୁମାରପୁର ପଞ୍ଚାୟତର ବାସିନ୍ଦା ଭାବରେ ସବୁ ସମୟରେ ଅସୁବିଧାର ସମ୍ମୁଖୀନ କରିଛନ୍ତି, ଯାହାଫଳରେ ସେ ଟଙ୍କା ଉଠେଇ ପାରିନାହାନ୍ତି। କ'ଣ କହିବେ ଆକୁ ନେଇକି?
କିନ୍ତୁ ମୁଁ ଆଠଗଡ଼ ବ୍ଲକକୁ ଆସିଲି 10 ମସିହାରେ। ଆଠଗଡ଼ ବ୍ଲକରେ କୁମାରପୁର ପଞ୍ଚାୟତର 15 ଜଣ ଲୋକ ସେ ପୂର୍ବପଟ ଘରେ ବସିଥିଲେ। ରଞ୍ଜନ ଆଚାର୍ଯ୍ୟ କର୍ମଚାରୀ କହିଲେ, "ଭାଇ ଶୁଣ।" ମୁଁ କହିଲି, କ'ଣ? ନା, ଭାଇନା ସେ ଘରେ ବସିଛନ୍ତି, ଦେଖା କର। ସେଇଦିନ ଠାରୁ ମୋର ଗ୍ରାମର ମୁଖ୍ୟ ରଞ୍ଜନ ଆଚାର୍ଯ୍ୟ, କୁମାରପୁର ଶାସନ ଆଉ ଆଠଗଡ଼ ବ୍ଲକ ମୋତେ କେହି ସାହାଯ୍ୟ କରୁନାହାନ୍ତି। କିନ୍ତୁ ସବ୍ କଲେକ୍ଟର ବି ସାହାଯ୍ୟ କରିନାହାନ୍ତି। ସବୁ ରେଜିଷ୍ଟ୍ରି ଚିଠି ମୁଁ କରିଛି, କିନ୍ତୁ କଟକ କଲେକ୍ଟରଙ୍କୁ ବାରମ୍ବାର ମୁଁ ଯାଇ ଜଣେଇଛି। ମାନବ ଅଧିକାର କମିଶନ ଭୁବନେଶ୍ୱର, ସେଠାରେ ବି ରେଜିଷ୍ଟ୍ରି ଚିଠି କରିଛି, ବାରମ୍ବାର ଜଣେଇଛି।
ଦେଖନ୍ତୁ, ଇଏ ଯାହା କହୁଛନ୍ତି ବଡ଼ ସାଂଘାତିକ କଥା କହୁଛନ୍ତି ଯେ ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବାହୁ ଛାୟା ତଳେ ରହି ଦୀର୍ଘ 33 ବର୍ଷ ହେଲା ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି ଆଠଗଡ଼ ବ୍ଲକର ରଞ୍ଜନ ଆଚାର୍ଯ୍ୟ। ତାଙ୍କ ଯୋଗୁଁ ସିଏ ଆବାସ ଘର ପାଇପାରୁନାହାନ୍ତି, ତାଙ୍କୁ କାଟି ଦିଆଯାଇଛି। ଯେଉଁ 5,000 ଟଙ୍କା ସେ ପାଇଥିଲେ, ପରବର୍ତ୍ତୀ ସମୟରେ ଆଉ 30,000 ଟଙ୍କା ଦିଆଗଲା ନାହିଁ, ଯାହାଫଳରେ ସେ ଆବାସ ଘର ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆଉ ଯେତେବେଳେ ମାନବିକ ଅଧିକାର କମିଶନର ଠାରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଅଭିଯୋଗ କଲା ପରେ ଯେତେବେଳେ ସିଏ ନିରାଶ ହେଲେ କାହ୍ନୁ ଚରଣ ସାମଲ, ସେ ପରିପ୍ରେକ୍ଷୀରେ ବର୍ତ୍ତମାନ ହାଇକୋର୍ଟ ବା ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଆଜି ହାଇକୋର୍ଟ ତାଙ୍କୁ ଆଶ୍ରିତ କରିଛି, ଆଶ୍ରୟ ଦେଇଛି ଯେ ପ୍ରତିଶ୍ରୁତି ଦେଇଛି ହାଇକୋର୍ଟ ଯେ ଆଠଗଡ଼ ବିଡ଼ିଓଙ୍କୁ ଯେ ତାଙ୍କ କଥା ପୁନର୍ବିଚାର କରାଯାଉ ଏବଂ ଯେଉଁ ଆବାସ ଘର ଅଛି, ଆବାସ ଘର ତାଙ୍କୁ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ସମ୍ପର୍କରେ ଆମେ ଯେତେବେଳେ ଆଠଗଡ଼ ବିଡ଼ିଓଙ୍କ ସହିତ କଥା ହେଲୁ, ଆଠଗଡ଼ ବିଡ଼ିଓ ମଧ୍ୟ କହିଛନ୍ତି ହାଇକୋର୍ଟ ଠାରୁ ଉଚ୍ଚରେ କେହି ନାହାନ୍ତି ବା ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଉ ସିଏ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ନିର୍ଦ୍ଦେଶକୁ ଆମେ ପାଳନ କରିବୁ। ଆଉ ଏଇ ବ୍ୟକ୍ତିଙ୍କର ସପକ୍ଷରେ ହାଇକୋର୍ଟକୁ ସେ ଲେଖି ଜଣାଇଦେବେ ବୋଲି ଆଜି ଆମ ମିଡ଼ିଆ ଆଗରେ, ଉଦୟ ଲାବଣ୍ୟ ଆଗରେ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ, ସିଧାସଳଖ ଆଠଗଡ଼ ବିଡ଼ିଓଙ୍କ ଠାରୁ ତାଙ୍କ ମୁହଁରୁ ଟିକେ ଶୁଣି ନେବା କ'ଣ କହିଛନ୍ତି ସେ।
ଆପଣଙ୍କର କୁମାରପୁରର ଯେଉଁ ଲୋକଟି ଯାଇଛନ୍ତି ହାଇକୋର୍ଟରେ, ସେ ଗୋଟେ କେସ୍ ଫାଇଲ୍ କରିଛନ୍ତି। ସେ ସେଇଥିରେ ଆଡ଼ମିଟ୍ ବି କରିଛନ୍ତି ଏବଂ ତାଙ୍କ ଆଡ଼ଭୋକେଟ୍ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ସେ ଇନ୍ଦିରା ଆବାସ ପୂର୍ବରୁ ପାଇଥିଲେ ଏବଂ ଇନ୍ଦିରା ଆବାସ ବାଦରେ 5,000 ଟଙ୍କା ମଧ୍ୟ ଡ୍ର କରିଛନ୍ତି, ନେଇଛନ୍ତି। ଥରେ ଯେତେବେଳେ ଜଣେ ଲୋକ ଟଙ୍କା ନେଇଛନ୍ତି ଏବଂ ଗୋଟେ ଘର ପାଇଛନ୍ତି, ଘର କମ୍ପ୍ଲିଟ୍ କଲେ ନାହିଁ, ଆଉ ଗୋଟେ ଘର ସେ ପରିପ୍ରେକ୍ଷୀରେ ଦେଇହେବ ନାହିଁ। ମାତ୍ର ଆମେ ତାକୁ ଅନୁସନ୍ଧାନ କରିବା କଥା ଯେ ସେ କ'ଣ ପାଇଁ କରିପାରିଲେ ନାହିଁ। ଆଉ ଆମେ ସରକାରଙ୍କୁ ମଧ୍ୟ ତାର ସମସ୍ତ ଇନକ୍ୱାରି କରିକି ଆମେ ମାନ୍ୟବର ହାଇକୋର୍ଟଙ୍କୁ ଆମେ ଜଣେଇଦେବୁ। ଯଦି ସରକାର ତାପରେ କୌଣସି ପ୍ରକାର ବିଜୁ ପକ୍କା ଘର ବା ଦିଅନ୍ତି ବା ତା ବିଷୟ କିଛି ଅନ୍ୟ କୌଣସି ପ୍ରକାର ସାହାଯ୍ୟ କରିବା ପାଇଁକି କିଛି ବ୍ୟବସ୍ଥା ନିର୍ଦ୍ଦେଶ ଦିଅନ୍ତି ବା ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ତୁରନ୍ତ କ୍ୟାରି ଆଉଟ୍ କରାଯିବ। ମାତ୍ର ସେ ଲୋକଟି ଥରେ ଘର ପାଇଛନ୍ତି, 5,000 ଟଙ୍କା ଡ୍ର କରିଛନ୍ତି ଏବଂ ସେ ମଧ୍ୟ ହାଇକୋର୍ଟରେ ମଧ୍ୟ କାଗଜରେ ଲେଖିଛନ୍ତି ସେ କଥା।
ସେ ଲେଖିଛନ୍ତି, ସେ କହିବା କଥା ଯେ 5,000 ଟଙ୍କା ପାଇଛନ୍ତି, କିନ୍ତୁ ତାକୁ ରାଜନୈତିକ ସ୍ତରରେ ହଇରାଣ କରିବା ଦ୍ୱାରା ସେ ଟଙ୍କା ପାଇନାହାନ୍ତି।
ସିଏ ଗୋଟେ ଅଲଗା ଦିଗ। ବର୍ତ୍ତମାନ ଆମେ ଦେଖିବା, ସେ ଲୋକଟି ଟଙ୍କା 5,000 ପାଇଛନ୍ତି। ବାକି ନୂଆ ସିଷ୍ଟମ ଅନୁସାରେ ଆଉ ତ ବର୍ତ୍ତମାନ କେହି 35,000 ଟଙ୍କାରେ ଘର କରିପାରିବେ ନାହିଁ। ତେଣୁ ନିହାତି 1,20,000 ଦରକାର। ତେଣୁ ସେ 5,000 ଟଙ୍କା ଯଦି ସରେଣ୍ଡର କରିକି ନୂଆ ଘର ଦେଇହେବ କି କ'ଣ, ସେ ବିଷୟରେ ଆମେ ପରାମର୍ଶ ସରକାରଙ୍କଠୁ ନେବା ଏବଂ ତାଙ୍କର ଯାହା ଷ୍ଟାଟସ୍ ବର୍ତ୍ତମାନ, ସେଇଟା ଆମେ ମାନ୍ୟବର ହାଇକୋର୍ଟକୁ ଜଣେଇବା। ହାଇକୋର୍ଟଠୁ ସଂସାରରେ ବଡ଼ କେହି ନାହିଁ। ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ଆମେ ଅଧସ୍ତନ ହିସାବରେ ତାକୁ ମାନିବା।
ତେବେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ଯେ ଜଣେ ଗରିବ ଗୁରୁବା ଲୋକଙ୍କୁ ନ୍ୟାୟ ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ତାଙ୍କୁ ଯିବାକୁ ପଡ଼ିଛି ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ। ଆଜି ହାଇକୋର୍ଟରୁ ଅର୍ଡ଼ର ନେଇକି ଆସିଛନ୍ତି, ଆଠଗଡ଼ ବିଡ଼ିଓଙ୍କୁ ପ୍ରଦାନ କରୁଛନ୍ତି। ଦେଖିବାର କଥା, ଆଠଗଡ଼ ବିଡ଼ିଓ ତାଙ୍କର ଯେଉଁ ହାଇକୋର୍ଟ ଅର୍ଡ଼ରକୁ କେତେ ଦୂର ଗ୍ରହଣ କରୁଛନ୍ତି ବା କେତେ ଦୂର ପାଳନ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଠଗଡ଼ ବ୍ଲକ ପରିସରରୁ କ୍ୟାମେରାମ୍ୟାନ୍ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.କମ୍।